ହଁ ଆଜ୍ଞା, ବହୁତ ଅବସ୍ଥା ସାଂଘାତିକ ଅବସ୍ଥାରେ ଆମେ ଏଠି ବଞ୍ଚିଛୁ। ମୁଖ୍ୟ ହେଉଛନ୍ତି ଏଥିପାଇଁ ମ୍ୟୁନିସିପାଲିଟି ଦାୟୀ। ଜାଇକା ତା କାମ ଜାଇକା କରୁଛି, ତା ହେଉଛି କେମିତି ସେ ବଡ଼ ଡ୍ରେନ୍ଟେ କରିକିନି ତା ପାଣି ସେ ନିଶ୍ୱାସ। କିନ୍ତୁ ମ୍ୟୁନିସିପାଲିଟିର ଦାୟିତ୍ୱ ହେଉଛି ସେ ମଟର ପମ୍ପ ଲଗେଇକିନି ଗୋଟେ ହେଭି ପାୱାରଫୁଲ୍ ମଟର ଚାରିଆଡ଼େ କଟକ ସାରା ଲଗେଇବା କଥା, ଯାହାହେଲେ ଯେଉଁଟାକି ଜଳଟା ନିଷ୍କାସନ ହେଇପାରିବ। କିନ୍ତୁ ଆମର ଏଇ ବଡ଼ ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ପୁରା ପୋତି ହେଇଯାଇଛି। ଯେକୌଣସି ଅଲଗା ସାହିର ପାଣି ଆସିକିନି ଆମର ଓଭରଫ୍ଲୋ, ନାଳ ଓଭରଫ୍ଲୋ ହେଇକି ଆମ ଘର ଭିତରେ ପଶୁଛି। ଆଉ ଏଇଟା ସବୁ ଏଇଟା ବର୍ଷକର ଘଟଣା, ଏଇଟା ବର୍ଷ ବର୍ଷର ଘଟଣା। ଆଉ ସମସ୍ତେ କହୁଛନ୍ତି ହଁ, ପଟ୍ଟାପଲ୍ଲୀ ଏରିଆରେ ତ ପାଣି ତ ହୁଏ, କିନ୍ତୁ ପାଣି ଏମିତି ହୁଏନି। ଆଉ ଆମେ ବହୁତ ବହୁତ ସାଂଘାତିକ ଅବସ୍ଥାରେ ବଞ୍ଚିଛୁ। ଆଉ ଆମେ ଚାହୁଁଛୁ, ଆମେ ସରକାରଙ୍କୁ ନିବେଦନ କରୁଛୁ ଆଜ୍ଞା, କଟକ ସହର ରୂପାର ସହର ଥିଲା, ଆକୁ ଆପଣ କ'ଣ କରିଛନ୍ତି? ଆଜି କଟକରେ ଲୋକ କି ଅବସ୍ଥାରେ ବଞ୍ଚିଛନ୍ତି କଟକ ଭିତର। ମୁଁ ନିବେଦନ କରୁଛି ଆପଣଙ୍କୁ, ଆପଣ ଏଇଟା ଯଥାଶୀଘ୍ର ଆର କିଛି ସ୍ଥାୟୀ ସମାଧାନ କରନ୍ତୁ।